ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ନୀଳଗିରି ସାମ୍ବାଦିକକୁ ଗିରଫ ଦାବି ବିରୋଧରେ ଅସ୍ତରଙ୍ଗ ସାମ୍ବାଦିକମାନେ ତହସିଲଦାରଙ୍କୁ ଦେଲେ ଦାବିପତ୍ର। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧିକାରୀଙ୍କ ଆକ୍ରୋଶମୂଳକ କାଣ୍ଡକୁ ତୀବ୍ର ନିନ୍ଦା କରୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ସାମ୍ବାଦିକ। ତୁରନ୍ତ ଏହି ଥାନା ଅଧିକାରୀଙ୍କୁ ଚାକିରିରୁ ବହିଷ୍କୃତ କରିବା ପାଇଁ ସାମ୍ବାଦିକମାନେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅସ୍ତରଙ୍ଗ ତହସିଲଦାର ଓ କାକଟପୁର ଥାନା ଅଧିକାରୀଙ୍କ ମାଧ୍ୟମରେ ଦେଇଛନ୍ତି ଦାବିପତ୍ର। ନୀଳଗିରି ଥାନା ଅଞ୍ଚଳରେ କ୍ରମାଗତ ବେଆଇନ ଭାବେ ନିଶା କାରବାର ସହିତ ବିଭିନ୍ନ ବେଆଇନ କାରବାର ଖବର ପ୍ରସାରିତ କରିଥିଲେ ସାମ୍ବାଦିକ ଲୋକନାଥ ଦଳାଇ। ସାମ୍ବାଦିକ ଶ୍ରୀ ଦଳାଇ ଗାଡ଼ି ପାର୍କିଂ କରୁଥିବା ସମୟରେ ଜଣେ ହୋମଗାର୍ଡଙ୍କ ସହିତ ତାଙ୍କର ବଚସା ହୋଇଥିଲା। ଏହି ଖବର ପାଇ ନୀଳଗିରି ଥାନା ଅଧିକାରୀ ସାମ୍ବାଦିକଙ୍କୁ ଥାନାକୁ ଡକାଇ ତାଙ୍କ ମୋବାଇଲ ଛଡ଼ାଇ ନେବା ସହିତ ତାଙ୍କୁ ଧକ୍କା ମାରିଥିଲେ। ଫଳରେ ସାମ୍ବାଦିକ ଜଣକ ତଳେ ପଡ଼ିଯାଇଥିଲେ ଓ ଆଘାତ ଲାଗିବାରୁ ତାଙ୍କୁ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ସେ ଚିକିତ୍ସା ହେଉଥିବା ବେଳେ ତାଙ୍କ ଗୋଡ଼ରେ ବେଡ଼ି ପକାଇଥିଲେ ପୋଲିସ ବାବୁ। ଏହି ଘଟଣାକୁ ନେଇ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ କରି ତହସିଲଦାର ଓ କାକଟପୁର ଥାନା ଅଧିକାରୀଙ୍କୁ ଦାବିପତ୍ର ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଓ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ନିଶ୍ଚିତ ପକ୍ଷେ ମୁଁ କହିବି, ବାଲେଶ୍ୱର ଜିଲ୍ଲାର ଯେଉଁ ନୀଳଗିରି ଅଞ୍ଚଳରେ ଯେଉଁ ସାମ୍ବାଦିକ, ପ୍ରତିଷ୍ଠିତ ଟିଭି ସାମ୍ବାଦିକକୁ ଯେଉଁଭଳି ଭାବରେ ବେଡ଼ି ପକାଯାଇଛି, ମୁଁ ଏହାକୁ ସାମ୍ବାଦିକ ହିସାବରେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। କାରଣ ଯେତେବେଳେ ସାମ୍ବାଦିକକୁ ଏଭଳି ଭାବରେ ଅମାନୁଷିକ ଘଟଣା ଭାବରେ ଯେଉଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ଆଉ ସମ୍ପୂର୍ଣ୍ଣ ନିନ୍ଦା କରିବା ସହିତ ଯେତେବେଳେ ରାଜ୍ୟ ସରକାରଙ୍କୁ ମୋର ପ୍ରଶ୍ନ ରହୁଛି, ଯେତେବେଳେ ପୋଲିସ ମଧ୍ୟ ଏକା ପ୍ରକାର ଆଇନ ମଧ୍ୟ କାନୁନ ଶିଖାଯାଇଛି, କିନ୍ତୁ ଯେତେବେଳେ ଝୁନା ଆଉ ତା ସହିତ ଶର୍ମିଷ୍ଠା ମଧ୍ୟ ଏଭଳି ବଡ଼ ଘଟଣା ଘଟିଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ହ୍ୟାଣ୍ଡକଫ୍ ପକାଯାଇନି। ତା ସହିତ ପୁରୀରେ ମଧ୍ୟ ଚୁଲି ଭଙ୍ଗା ଘଟଣାକୁ ନେଇକି ଯେଉଁ ଅଭିଯୁକ୍ତ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଯାହାକି ବେଡ଼ି ପକାଯାଇ ନାହିଁ। କିନ୍ତୁ ଏଠି କ'ଣ କରିଥିଲେ ସାମ୍ବାଦିକ, ତାକୁ ଏଭଳି ଭାବରେ ଥାନାକୁ ଡକାଯାଇ ତାଙ୍କୁ ଧକ୍କା ମରାଯାଇଥିଲା। ତା ସହିତ ତାଙ୍କୁ ଯେତେବେଳେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଗୋଟେ କୁଖ୍ୟାତ ଅପରାଧୀ ଭଳି ତାଙ୍କୁ ମଧ୍ୟ ବେଡ଼ି ପକାଯାଇଛି। ମୁଁ ସମ୍ପୂର୍ଣ୍ଣ ଭାବରେ ସାମ୍ବାଦିକ ହିସାବରେ ନିନ୍ଦା କରୁଛି। ଆଉ ଯେଉଁଭଳି ଭାବରେ ଏଠି ପୋଲିସର କାର୍ଯ୍ୟାନୁଷ୍ଠାନ, ନୀଳଗିରି ପୋଲିସର ଯେଉଁ ଆଇଆଇସି ଅଛନ୍ତି, ତାଙ୍କ ସହିତ ଯେଉଁ ସହଯୋଗ କରିଛନ୍ତି, ତାଙ୍କ ଉପରେ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାର ପାଖରେ ଦାବି କରୁଛି ସାମ୍ବାଦିକ ହିସାବରେ।
ନୀଳଗିରି, ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି ପୋଲିସ ଦ୍ୱାରା, ଏହା ଏକ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ରଚନା କରାଯାଇଛି। ଏହାକୁ ଏକ ଯୁବ ସାମ୍ବାଦିକ ହିସାବରେ ମୁଁ ବିରୋଧ କରୁଛି ଆଉ ଏହାର ନିନ୍ଦା ମଧ୍ୟ କରୁଛି। ଗଣତନ୍ତ୍ରକୁ ଏକ ପ୍ରକାର ହତ୍ୟା କରାଯାଇଛି। ଯେଉଁ ଚତୁର୍ଥ ସ୍ତମ୍ଭର ଆଖ୍ୟା ରହିଛି, ଯେଉଁ ଚତୁର୍ଥ ସ୍ତମ୍ଭ ପ୍ରତ୍ୟେକ ପରିସ୍ଥିତିରେ, ରାଜ୍ୟ ହେଉ, ଭାରତ ହେଉ, ପୃଥିବୀପୃଷ୍ଠର ସବୁ ପରିସ୍ଥିତିରେ ଯେଉଁ ଖବର ଟିକନିକ କରି ଦେଖୁଛନ୍ତି। ଆଜ୍ଞା, ଆମର କ'ଣ ଭୁଲ ରହିଲା? ଯଦି ଗୋଟେ ସାମ୍ବାଦିକ ନାଁରେ ଅଭିଯୋଗ ଥିଲା, ଆପଣ ଥାନାକୁ ଡକେଇ ପାରିଥାନ୍ତେ, ବାର୍ତ୍ତାଳାପ କରିପାରିଥାନ୍ତେ, ଇନଭେଷ୍ଟିଗେସନ୍ କରିପାରିଥାନ୍ତେ। ବେଡ଼ି କାହାକୁ ପକାଯାଏ? ମୋର ନୀଳଗିରି ପୋଲିସ ଅଧିକାରୀଙ୍କୁ ଗୋଟେ ପ୍ରଶ୍ନ, ବେଡ଼ି କାହାକୁ ପକାଯାଏ? ଆତଙ୍କବାଦୀଙ୍କୁ ବେଡ଼ି ପକାଯାଇ ଆର୍ମି ସେଲ୍ରେ ରଖାଯାଏ, ତାଙ୍କ ହାଜତରେ ରଖାଯାଏ। ଆପଣ ଜଣେ ସାମ୍ବାଦିକଙ୍କୁ ଯେଉଁ ଅମାନୁଷିକ ଅତ୍ୟାଚାର କରିଛନ୍ତି ଆଉ ଯେଉଁ ତାଙ୍କ ଗୋଡ଼ରେ ବେଡ଼ି ପକାଇ ରଖିଛନ୍ତି, ଆଜ୍ଞା, ଯଦି ମୁଁ ନୀଳଗିରି ପ୍ରତିନିଧି ହେଇଥାନ୍ତି, ଆପଣ ପୋଲିସଗିରି ଦେଖେଇଲେ ମୁଁ ସାମ୍ବାଦିକଗିରି ସେଠି ଦେଖେଇଥାନ୍ତି। ଆକୁ ଓଡ଼ିଶା ସାମ୍ବାଦିକ ତରଫରୁ ସମସ୍ତ ସାମ୍ବାଦିକ ଆକୁ ଘୋର ବିରୋଧ କରୁଛନ୍ତି। ଆଉ ବହୁ ଶୀଘ୍ର ପୋଲିସ ମହାନିର୍ଦ୍ଦେଶକଙ୍କୁ ଆମେ ଜବାବ ମାଗୁଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି କାର୍ଯ୍ୟାନୁଷ୍ଠାନରେ କିଛି ବି କୋହଳ କଲେ, ତାହେଲେ ନିଶ୍ଚିନ୍ତ ଓଡ଼ିଶା ସାମ୍ବାଦିକ ସଂଘ, ଆଜ୍ଞା, ଆପଣ ବି ଜବାବ ମାଗିବ ପୋଲିସ ମହାନିର୍ଦ୍ଦେଶକକୁ। ମୁଁ ଏଇ ଏତିକି ଜଣ ରଖୁଛି। ଏହାକୁ ଆମେ ଘୋର ନିନ୍ଦା କରୁଛୁ।
ପୁରୀ ଜିଲ୍ଲା ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଏଇଠି।